ପୂର୍ବିଶ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଛୁଞ୍ଚିପତ୍ରପିଠା। ଏହା ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ପିଠା। ଆଉ ଆଗକୁ ରଜ ଆଉ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆପଣମାନେ ନିହାତି ଭାବରେ ଏଇ ପିଠାଟିକୁ ପ୍ରସ୍ତୁତ କରିକି ଖାଇପାରିବେ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ଗୋଟେ ଯେଉଁ କପ୍ରେ ଆମେ ଚା ପିଏ ସେଇ କପ୍ରେ ମାପିକି ଗୋଟେ କପ୍ ଚାଉଳ ନେଇଛି। ତାକୁ ମୁଁ ରାତି ସାରା ଭିଜିବା ପାଇଁ ଛାଡ଼ି ଦେଇଥିଲି। ଆଉ ନେଇଛି ଗୋଟେ ନଡ଼ିଆର କୋରା, ଗୁଜୁରାତି ଗୁଣ୍ଡ, ତେଜପତ୍ର, ଲୁଣ, ଗୁଡ଼ ଆଉ ଘିଅ। ଏବେ ମୁଁ ଚାଉଳଟିକୁ ପୁରା ଫାଇନ୍ ପେଷ୍ଟ ବନେଇଦେବି। ସେଥିପାଇଁ ବ୍ଲେଣ୍ଡିଂ ଜାର୍ରେ ତାକୁ ଦେଇଦେଉଛି। ଗ୍ରାଇଣ୍ଡ କରିନେବା ଭଲ ଭାବରେ। ଦେଖନ୍ତୁ, ଏହିପରି ଭାବରେ ପୁରା ଗ୍ରାଇଣ୍ଡ କରିନେଇଛି। ମୁଁ ପୁରା ଫାଇନ୍ ପେଷ୍ଟ ବନେଇ ନେଇଛି, ପୁରା ପତଳା। ଏହିପରି ଭାବରେ ହିଁ ପତଳା ରଖିବେ। ଏବେ ସେଥିରେ ମୁଁ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦେଖନ୍ତୁ, ପୁରା ପତଳା ଆଣଟି ପ୍ରସ୍ତୁତ କରିବେ। କେତେ ବଢ଼ିଆ ହେଇଛି ଆଣଟି। ଏବେ ତାକୁ ଢାଙ୍କୁଣା ବନ୍ଦ କରିକି ଗୋଟେ ସାଇଡ଼ରେ ରଖିଦେବା। ଏବେ ପୁରଟି ପ୍ରସ୍ତୁତ କରିବା। କଡ଼େଇଟି ଆମର ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଗୋଟେ କପ୍ ଗୁଡ଼ ଦେଇଦେଲି। ମୁଁ ଏଇଟା ପାଣିଆ ଗୁଡ଼ ନେଇଛି, ଆପଣ ଚାହିଁଲେ ଶୁଖା ଗୁଡ଼ ନେଇକି ମଧ୍ୟ ଛେଚିକି ଦେଇପାରିବେ, ଟିକେ ପାଣି ମିଶେଇକି। ଗୁଡ଼ଟି ଫୁଟିଲାଣି, ସେଥିରେ ତେଜପତ୍ର ଆଉ ଗୁଜୁରାତି ଗୁଣ୍ଡ ଦେଇଦେଲି। ଦେଖନ୍ତୁ, ଏବେ ସେଥିରେ ମୁଁ ଗୋଟେ ପିଞ୍ଚ ଲୁଣ ଦେଇଦେଲି, ମିଠାଟି ଭଲ ହେବା ପାଇଁ। ଏବେ ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ଏହା ଅଠା ଅଠା ହେଇଗଲାଣି ଏବଂ ଗୋଟେରୁ ଦୁଇଟି ତାର ମଧ୍ୟ ଆସିଲାଣି। ଏବେ ସେଥିରେ ମୁଁ ନଡ଼ିଆର କୋରା ଦେଇଦେବି। ତାକୁ ଭଲ ଭାବରେ ଚଲାଉଥିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଦେଖନ୍ତୁ, ତାକୁ ଭଲ ଭାବରେ ଏହିପରି ଭାବରେ ଚଲାଉଥିବେ କଣ୍ଟିନ୍ୟୁସଲି। ଆମର ହେଇଗଲାଣି ନଡ଼ିଆର ପୁରଟି, ତାକୁ ଆମେ କାଢ଼ିଦେବା। ଏବେ ଗୋଟେ ତାୱା ବସେଇଦେବା। ତାପରେ ଦେଖନ୍ତୁ, ମୁଁ ଗୋଟେ ତାୱା ବସେଇଦେଲି। ତାୱାଟିକୁ ଗରମ କରିବା ପାଇଁ ଛାଡ଼ିଦେବା। ମୁଁ ଗୋଟେ ଏଇଠି ସଫା ଧଳା କପଡ଼ା ନେଇଛି, ତାକୁ ମୁଁ ରୁମାଲ ଭଳିଆ ଚଉତି ନେଇଛି। ଏବେ ସେଥିରେ ମୁଁ ଟିକେ ଘିଅ ଦେଇଦେଲି। ଘିଅ ଦେଇକି ଚାରିପଟେ ଦେଇଦେଉଛି। ତାପରେ ଟିକେ ପାଣି ଛିଟା ମାରିଦେବା। ଏବେ ତାକୁ ଭଲ ଭାବରେ ପୋଛି ନେବା, ଯାହାଦ୍ୱାରା କି ପିଠାଟି ଆମର ଆରାମସେ ଉଠିଯିବ। ଦେଖନ୍ତୁ, ଏବେ ସେଥିରେ ମୁଁ ଅଧା ଚାମଚ ଘିଅ ଦେଇଦେଲି। ଭଲ ଭାବରେ ଚାରିଆଡ଼େ ଦେଇଦେଲା ପରେ ମୁଁ ଏଇ କପଡ଼ାରେ ଡିପ୍ କରିକି ଦେଉଛି। ତାୱାରେ ଗୋଟେ କ୍ରସ୍ ଭଳିଆ କରିଦେବା। ଦେଖନ୍ତୁ, ହାଲକା ହାତରେ ଦେବେ, ବେଶୀ ଦବେଇକି ଦେବେ ନାହିଁ, ନହେଲେ ଉଠିଯିବ। ଦେଖନ୍ତୁ, ଏହିପରି ଭାବରେ କରିନେବେ। ଏଇ ପିଠାଟି ପୁରା କାଗଜ ଭଳିଆ ପତଳା ହେବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏବେ ମୁଁ ସେଥିରେ ମଝିରେ ପୁର ଦେଇଦେଉଛି। ପୁରଟିକୁ ଟିକେ ଜାକିକି ମୁଁ ଦେଇଦେଲି, ଦବେଇକି ହାତରେ ଦେଲି, ଯାହାଦ୍ୱାରା କି ଟିକେ ପିଠାରେ ଚାରିପଟେ ହେବ। ଏବେ ମୁଁ ହାଲକା ହାତରେ, ଦେଖନ୍ତୁ କେତେ ସୁନ୍ଦର ଉଠିଯାଉଛି ଆମର ପିଠାଟି। ସାଇଡ଼୍ ପଟୁ ଭଲ ଭାବରେ ଏପରି ଭାବରେ ଉଠେଇ ଉଠେଇକି ଗୋଟେ ଜାଗାରେ ଦେଇଦେବା। କେତେ ସୁନ୍ଦର ଭାବରେ ଉଠି ଯାଉଛି ଆମର, ଦେଖନ୍ତୁ। ଏବେ ତାକୁ ଆମେ ଚାରିପଟୁ ଫୋଲ୍ଡ କରିନେଲେ ଆମ ପ୍ରସ୍ତୁତ ହେଇଗଲାଣି ଛୁଞ୍ଚିପତ୍ରପିଠା।
ଏବେ ତାକୁ ପ୍ଲେଟ୍ରେ କାଢ଼ିଦେବା। ସେହିପରି ଭାବରେ ମୁଁ ଆଉ ଗୋଟେ ମଧ୍ୟ କରିନେଇଛି। ମୁଁ ଗୋଟେ କପଡ଼ାରେ ଘିଅ ଲଗେଇକି ମୁଁ ଭଲ ଭାବରେ ଚାରିପଟେ ଦେଇଦେଉଛି। ଏବେ ସେଇ ସେମ୍ ପଦ୍ଧତିରେ ମୁଁ ଆଉ ମଧ୍ୟ କରିନେଲି। ଦେଖନ୍ତୁ, ଏହିପରି ଭାବରେ କରିନେବେ। ଏଇ ପିଠାଟି କରିବା ପାଇଁ ଟିକେ ସମୟ ଲାଗିଥାଏ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ନିହାତି ଭାବରେ ଏଇ ପିଠାଟିକୁ ପ୍ରସ୍ତୁତ କରିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ କିପରି ଲାଗିଲା। ଏବେ ତ ରାକ୍ଷୀ ପୂର୍ଣ୍ଣମୀ ଆସିଲାଣି, ରଥଯାତ୍ରା ଆସିଲାଣି, ଆପଣମାନେ ନିହାତି ଭାବରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ଆଉ ଥରେ ପୁର ଦେଇଦେଉଛି ମଝିରେ ଆଉ ଚାରିପଟୁ ଫୋଲ୍ଡ କରିନେବି। ଦେଖନ୍ତୁ କି ସୁନ୍ଦର ପିଠାଟି ଆମର ହେଇଗଲାଣି। ଏବେ ମୁଁ ସେହିପରି ଭାବରେ ସବୁତକ କରିନେଇଛି। ମୋର ଏତିକି ପିଠା ହେଲା। ଦେଖନ୍ତୁ, ପୁରା ପୁର ଏପଟ ସେପଟ ଦେଖାଯାଉଛି, ପୁରା କାଗଜ ଭଳିଆ ପତଳା ହେଇଛି ଆଉ ପୁରା ନରମ ହେଇଛି। ଏଇ ପିଠାଟି ଗରମା ଗରମ ଖାଇଲେ ବହୁତ ଭଲ ଲାଗିଥାଏ, ଆଉ ଟିକେ ଥଣ୍ଡା କରିକି ଖାଇଲେ ଟିକେ ଶକ୍ତ ହୋଇଯାଇଥାଏ, ଯେହେତୁ ଏଇଟା ସିର୍ଫ ଚାଉଳରେ ତିଆରି ସେଥିପାଇଁ। କେତେ ସୁନ୍ଦର ଦେଖାଯାଉଛି ପିଠାଟି। ଆପଣମାନେ ନିହାତି ଭାବରେ ଏଇ ପିଠାଟିକୁ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତେ ଲାଇକ୍ କରିଦେବେ ଆଉ ସେୟାର କରିବେ ଏଇ ପିଠାର ରେସିପିଟି। ରହୁଛି, ନମସ୍କାର।